ଦିନେ ମୁଁ ତୁମକୁ ଭୁଲିଯିବି। ହଁ, ହେଇପାରେ କିଛି ବିଳମ୍ବ, ଲାଗିପାରେ କିଛି ସମୟ, କିନ୍ତୁ ମୁଁ ତୁମକୁ ଭୁଲିଯିବି। ତୁମେ ବ୍ଲାକ୍ ସାର୍ଟରେ କେମିତି ଦେଖାଯାଅ, ମୋତେ ଅପେକ୍ଷା କରିଲା ବେଳେ କିପରି ବିରକ୍ତି ହୋଇ ବାରମ୍ବାର ନିଜ ଚୁଟିକୁ ସଜାଡ଼ୁଥାଅ, ଆଉ ମୋ ମଥାରେ ଯେତେବେଳେ ବିନ୍ଦି, ଆଖିରେ କଜଳ ଦେଖ, ସେତେବେଳେ କିପରି ସବୁ ରାଗ ତୁମର ଗାୟବ କରିଦିଅ। ଭୁଲିଯିବି, ଭୁଲିଯିବି, ଏ ସବୁ କଥାକୁ ମୁଁ ଭୁଲିଯିବି। ଆଉ ସେବେ କାଳିଆ ଭାଇଙ୍କ ପାଖରେ ଗୁପଚୁପ୍ ଖାଇଲା ବେଳେ ବି ମୋ ଆଖି ଆଉ ତୁମକୁ ଖୋଜୁନଥିବ କି ଘର ବାହାରକୁ ବାହାରିବା ପୂର୍ବରୁ ମୁଁ ହଜାରେ ଥର ନିଜକୁ ଆଇନାରେ ଦେଖୁନଥିବି। ରାସ୍ତାରେ ତୁମେ କେଉଁଠି କାଳେ ଦେଖା ହୋଇଯିବ, ସେ ଆଶା ବି ଆଉ ରଖିନଥିବି। ସେତେବେଳକୁ ନା ମୋ ଗ୍ୟାଲେରୀରେ ତୁମ ଫଟୋ ଥିବ, ନା ମୁଁ ତୁମକୁ ଚାଲ ପ୍ଲିଜ୍ ମିଶିକି ଗୋଟେ ଫଟୋ ଉଠେଇବା ନା ଏକଥା ଆଉ କହୁଥିବି। ମୁଁ ଭୁଲି ଯାଇଥିବି, ମୁଁ ଭୁଲି ଯାଇଥିବି ମୋ ଭଳି ଇଣ୍ଟ୍ରୋଭର୍ଟକୁ କେମିତି ତୁମେ ବାହାର ଦୁନିଆ ଦେଖେଇଥିଲ। ଭୁଲି ଯାଇଥିବି, ଭୁଲି ଯାଇଥିବି ତୁମେ ଥିଲାବେଳେ ମୋ ପାଇଁ ପ୍ରେମର ଅର୍ଥ କ'ଣ ଥିଲା, ଆଉ ତୁମେ ଗଲା ପରେ ମୋ ପାଇଁ ପ୍ରେମର ଅର୍ଥ କ'ଣ ରହିଗଲା। ସବୁକିଛି, ସେ ସବୁ କିଛି ମୁଁ ଭୁଲି ଯାଇଥିବି। ଆଉ ଚାହିଁକି ବି ମନେ ପକାଇ ପାରୁନଥିବି କେମିତି କ୍ଲାସ୍ ଛାଡ଼ି ମୁଁ NC college ବରଗଛ ମୂଳେ ତୁମ ସହ ଗପୁଥିଲି, କେମିତି ବୋଉଠାରୁ ଲୁଚି ଲୁଚି ଘଣ୍ଟା ଘଣ୍ଟା ତୁମ ସହ ରାତିରେ ଚାଟିଂ କରୁଥିଲି। ଆଉ ସେତେବେଳେ ଯେତେ ଚେଷ୍ଟା କଲେ ବି ମୁଁ ଏସବୁ କଥାକୁ ମନେ ପକାଇ ପାରୁନଥିବି। ସେଇଥିପାଇଁ ତ ଆଜି ମୁଁ ଲେଖି ଦେଉଛି, କହିଦେଉଛି, ରେକର୍ଡ଼ କରିଦେଉଛି। ମନେ ନ ପକାଇ ପାରିଲେ ହୁଏତ ପ୍ରତିଭା ରାୟଙ୍କର କେଉଁ କାହାଣୀ ଭାବି ପଢ଼ି ତ ପାରିବି, ଆଭାସ ଝାଙ୍କର କେଉଁ ଷ୍ଟୋରି ଭାବି ଶୁଣି ତ ପାରିବି।